ନିଖୋଜର 20 ବର୍ଷ ପରେ ମିଳିଛି ଠିକଣା। ଘରକୁ ଫେରିଛନ୍ତି ପୁରୀ ଆଡ଼କିଆ ସାହିର ପୁନିଆ ବେହେରା। ପୁନିଆକୁ ଘରଠାରୁ ଅଲଗା କରିଦେଇଥିଲା 1999ର ମହାବାତ୍ୟା। ପୁରୀର ପୁନିଆ ଅନୁଗୁଳରେ ବୁଲୁଥିବା ବେଳେ ତାଙ୍କ ଠିକଣା ଖୋଜି ଘରକୁ ଫେରାଇ ଆଣିଛନ୍ତି ସାଥୀ ପରିବାର ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ।
2 ଦଶନ୍ଧି ପରେ ମିଳିଲା ଘର ଠିକଣା। 1999 ମହାବାତ୍ୟା ଅଲଗା କରିଥିଲା, ସାଥୀ ପରିବାର ଏକାଠି କଲା। ପୁନିଆ ବେହେରା କିଏ, କ'ଣ ତାଙ୍କ ପରିଚୟ, ନା ସେ ଜାଣିଥିଲେ ନା କାହାକୁ ଜଣାଥିଲା। 20 ବର୍ଷ ତଳେ 1999 ମହାବାତ୍ୟା ସମୟରେ ପରିବାରଠାରୁ ଅଲଗା ହୋଇ ଏଣେ ତେଣେ ବୁଲୁଥିଲେ। ଘର ପୁରୀ ସଦର ଥାନା ଆଡ଼କିଆ ଶବର ସାହିରେ। ହେଲେ ଅନୁଗୁଳ ପାଲଟିଥିଲା ତାଙ୍କ ଠିକଣା। ପୁନିଆ ମାନସିକ ଭାରସାମ୍ୟ ହରାଇ ବୁଲାବୁଲି କରୁଥିବା ବେଳେ ଅନୁଗୁଳର ସାଥୀ ପରିବାର ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନଜରକୁ ଆସିଥିଲେ। ପୁଲିସ ସହାୟତାରେ ପୁନିଆଙ୍କ ଘରର ପ୍ରକୃତ ଠିକଣା ପାଇଥିଲେ ସାଥୀ ପରିବାର। ଏହାପରେ ପୁନିଆଙ୍କୁ ପରିବାର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ।
ତାଙ୍କୁ ଆମର ସର୍ପମିତ୍ର ଆଦିତ୍ୟ ବେହେରା, ଯିଏକି ଆମର ସାଥୀର ଜଣେ ମେମ୍ବର ଅଛନ୍ତି, ସେ ତାଙ୍କୁ ସେ ଅବସ୍ଥାରେ ଦେଖିଲା ପରେ ତାଙ୍କ ପାଇଁ ଖାଇବା ଆଉ ପିନ୍ଧିବାର ଯୋଗାଡ଼ କଲେ ବ୍ୟବସ୍ଥା। ଆମେ 2 ଜଣ ଯାଇକି ତାଙ୍କୁ ଖାଇବାକୁ ଦେଇକି, ତାଙ୍କ ପରିଷ୍କାର କରିକି, ତାଙ୍କୁ ଗଧେଇ ପଧେଇକି ସୁସ୍ଥ କରିକି, ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ଦରକାର ଥିଲା ସେତିକି କରିକି ନେଇକି ରାତାରାତି ପ୍ରଭାତ ବେହେରା ସମ୍ବାଦର ପ୍ରତିନିଧି ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ପୁରୀ ଯିବା ପାଇଁ ବାହାରିଲୁ ସନ୍ଧ୍ୟା 5ଟା ବେଳକୁ।
1ରୁ 1:30 ଭିତରେ ଆମେ ପହଞ୍ଚିଲୁ। ତାପରେ ତାଙ୍କ ଘରେ ସବୁ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ଆମେ ସମସ୍ତଙ୍କୁ ଉଠେଇଲୁ। ସିଏ ନିଜେ ଉଠେଇଲେ, ନାଁ ଗାଁ ଡାକିକି ଉଠେଇଲେ। ତାଙ୍କ ଘରୁ ସବୁ ବାହାରିକି ଆଗ କାନ୍ଦ ବୋବାଳି କଲେ, 20 ବର୍ଷ ପରେ ଫେରିଛି ଲୋକ। ତାପରେ ହସର ମାହୋଲ ହେଡ଼େ ଗୋଟେ ଦେଖାଗଲା। ବହୁତ ଖୁସି ହେଲେ, 20 ବର୍ଷ ପରେ ଫେରିଛି ତାଙ୍କ ପୁଅ, ଆଉ ବହୁତ ଖୁସି ହେଲେ।
ପୁନିଆଙ୍କୁ ସାଥିରେ ଧରି ପୁରୀରେ ପହଞ୍ଚିଥିଲେ ଅନୁଗୁଳର ସାଥୀ ପରିବାର। ଦୀର୍ଘ 20 ବର୍ଷ ଧରି ଖୋଜାଖୋଜି କରି ଭାଙ୍ଗି ପଡ଼ିଥିବା ସ୍ତ୍ରୀ ଅନିତା ନିଜ ଘର ଅଗଣାରେ ସ୍ୱାମୀଙ୍କୁ ଦେଖି ଆତ୍ମହରା ହୋଇପଡ଼ିଥିଲେ। ଆଉ ଜନ୍ମ ପରଠାରୁ ବାପାଙ୍କୁ ଦେଖିନଥିବା ପୁଅ ଆଲୋକକୁ ବାପାଙ୍କ ସହ ପରିଚିତ କରାଇଥିଲେ ମା। ପୁନିଆଙ୍କୁ ଅନୁଗୁଳରୁ ପୁରୀକୁ ଫେରାଇ ଆଣିଥିବା ସାଥୀ ପରିବାରକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ବୁଦ୍ଧିଜୀବୀ।
ଅନୁଗୁଳର ଭଲେଣ୍ଟିୟର ସାଥୀ ପରିବାରର ମେମ୍ବରମାନେ ତାଙ୍କୁ ଡିଟେକ୍ଟ କଲେ, ତାଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ସେବା ଯୋଗାଇ ଦେଲେ ଏବଂ ତାଙ୍କର ଭଲମନ୍ଦ ବୁଝି ତାଙ୍କର ନିଜ ଘର ପୁରୀ ସହ ଯୋଗାଯୋଗ କରି ତାଙ୍କୁ ସେଠାରେ ଘରେ ଅତ୍ୟନ୍ତ ନିରାପଦରେ ପହଞ୍ଚାଇଲେ। ଏଭଳି କାମକୁ ଆମେ ସ୍ୱାଗତ କରୁଛୁ, ସାଥୀ ପରିବାରକୁ ଆମେ ସାଧୁବାଦ ଜଣାଉଛୁ।
କେବଳ ପୁନିଆ ନୁହନ୍ତି, ତାଙ୍କ ପରି ଆହୁରି ଅନେକ ବାଟବଣା ମଣିଷ ଆପଣଙ୍କ ଘର ଚାରିପଟେ ବୁଲୁଛନ୍ତି। ସେମାନଙ୍କୁ ମଧ୍ୟ ସାଥୀ ପରିବାର ଭଳି ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଦେଖିବେ ସହଯୋଗରେ କେତେ ଆତ୍ମସନ୍ତୋଷ ମିଳେ।
1999 ମହାବାତ୍ୟା ପରଠାରୁ ନିଖୋଜ ଥିବା ବ୍ୟକ୍ତିକୁ ଅନୁଗୁଳ ଉଦ୍ଧାର କରାଯାଇ ପୁରୀରେ ଥିବା ପରିବାର ସହ ମିଶାଇଲେ ଅନୁଗୁଳର ସାଥୀ ପରିବାର। ଦୀର୍ଘ 20 ବର୍ଷ ପରେ ପରିବାର ସହ ମିଶିଥିବାର ଦୃଶ୍ୟ ଅତି ଲୋମହର୍ଷଣକାରୀ ହୋଇଥିବା ବେଳେ ଆମ ସାଥୀ ପରିବାରର ଏହି ସଦସ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।